ସଦାବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ।
ହଉ ଜୀବନରେ ଥିବି ଯେବେ
ପ୍ରଭୁ ହେ।
ଯିବି ବୃନ୍ଦାବନ ଦର୍ଶନ କରିବି ଯାଇ, ଦର୍ଶନ
ଦର୍ଶନ କରିବେ ଯାଏ।
ଶ୍ରୀ ମଧୁସୂଦନ ମୋ ଧନ, ଶ୍ରୀ ମଧୁସୂଦନ
ମଧୁସୂଦନ ଏ ଜୀବନରେ ଥିବି ଯେବେ ଯେବେ ବୃନ୍ଦାବନ।
ହରି ଜୀବ। ଆଉ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ,
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବେ ସ୍ନାନ।
ପରିକ୍ରମା କରୁଥିବି
ଆହା ପରିକ୍ରମା କରୁଥିବେ
ଗିରି ଗୋବର୍ଦ୍ଧନ ମୋ ଧନ,
ଗିରି ଗୋବର୍ଦ୍ଧନ।
ହରି ଜୀବ
ଜୀବନରେ ଥିବି ଯେବେ ଯେବେ ବୃନ୍ଦାବନ।
ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ,
ଆନନ୍ଦେ ଯମୁନା ଜଳ କରିବେ ପାନ।
ମୁଁ ନୀତି ଭଜିବି ଯହୁଁ
ମନେ ଭଜିବେ
ମୁକତି ଭାଜନ ମୋ ଧନ, ମୁକତି
ଆନା ଜୀବନରେ ଯେବେ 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 ବୃନ୍ଦାବନ।
ହରି ଜୀବ। କହେ ସାଲ ବେଗହୀନ
ଜାତିରେ ଯବନ କହେ ସାଲ ବେଗହୀନ ଜାତିରେ ଯବନ।
ଶ୍ରୀରଙ୍ଗା ଚରଣ ବିନୁ,
ଶ୍ରୀରଙ୍ଗା ଚରଣ ବେନ।
ଆହା ଶ୍ରୀରଙ୍ଗା ଚରଣ ବିନୁ
ଶ୍ରୀରଙ୍ଗା ଚରଣ ବେନ।
ଆଉ ଆନେ ନାହିଁ ଧ୍ୟାନ ମୋ ଧନ, ଆନେ ନାହିଁ ଧ୍ୟାନ।
ଜୀବନରେ ଥିବି ଯେବେ ଯେବେ ବୃନ୍ଦାବନ। ହରି ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଏ ଜୀବନରେ ଥିବି ଯେବେ ଯିବି ବୁନ୍ଦା ବୃନ୍ଦାବନ।
ନାଇଁ ନାଇଁ, ସେ ବୁଦାମୂଳ କହିବା କଥା, ତାର ଆସିନି ଟାଇମ, ସେ ଯିବ।
ବସ ବସ ବସ, ତମେ ବସ।
ଆସିନି ଟାଇମ ତୋର ହେଇନି ବୁଦାମୂଳ।
ସମ୍ମାନନୀୟ ମୋର ବରେଣ୍ୟ ସୁଧୀ ଦର୍ଶକ ସମାଜ, ଉପସ୍ଥିତ ମୋର
ଆରେ ଏଇ ଗୋଟିକ ଥିଲା ରେ।
ଏ
କଳାପ୍ରେମୀ ଭାଇ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ମୋର ଗୁରୁ ଗୁରୁଜନ ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି, ମୋର ଆହ୍ଲାଦ ଦାୟିନୀ ପ୍ରମୋଦୀ ଦାୟିନୀ ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, ମହିୟସୀ, ପୁରାଣ ତୋଷିନୀ, ସୀମନ୍ତିନୀ ମା ମାନେ, ତୁମମାନଙ୍କ ଗହଣରେ ତୁମର ପବିତ୍ର କଳାକାର ଗ୍ରାମରେ ପଦାର୍ପଣ କରି ଦୀନହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ।
ହଁ।
ବସ ବସ ବସ।
ଏଇଟା ପାଟି କରନି କିଛି ବସ ଜରେ।
ଧନରେ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତ କର୍ତ୍ତା, ଅମୃତ ମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ, ପବିତ୍ର ଗ୍ରାମରେ, ପବିତ୍ର ନାରାୟଣଙ୍କର ଦରବାରରେ, ପବିତ୍ର ପୀଠରେ, ପବିତ୍ର ଦ୍ୱାର ଦେଶରେ ପଦାର୍ପଣ କରିଛେ। ତେଣୁ ଏ ହେଲା ଆଜ୍ଞା ଆର୍ଯ୍ୟବର୍ତ୍ତ ଭାରତବର୍ଷ ସଂସ୍କୃତି। ଆମର ହେଲା ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ଲୋକଶିକ୍ଷା କଳା, ସାମାଜିକ ଚେତନା କଳା, ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ କଳା ହେଲା ପାଲା। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଆମର ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏହା ମୋର ଠାକୁରଙ୍କ ନିକଟରେ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ସର୍ବାଦୌ ଐକାନ୍ତିକ କାମ୍ୟ ଅଟେ। ତେଣୁ ଧନ ହେଲା ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଆମ ସଂସ୍କୃତି ହେଲା ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ସାମାଜିକ ଚେତନା କଳା ହେଲା ପାଲା। କହିବା ଗାଇବାରୁ ସମାଜ କିଛି ଶିଖିବା ନିହାତି ଆବଶ୍ୟକ। ତେଣୁ ଧନ, ଆମର ଆର୍ଯ୍ୟବର୍ତ୍ତ ଭାରତବର୍ଷର ପାଲା ସଂସ୍କୃତି ସଦା ସର୍ବଦା ଆଜ୍ଞା ତିନି ଗୋଟି ପର୍ଯ୍ୟାୟ ଦେଇ ଗତି କରେ। ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ ଆଜ୍ଞା, ତୃତୀୟରେ ବିଷୟବସ୍ତୁ। ସର୍ବପ୍ରଥମେ ଆମର ଚଳଚଞ୍ଚଳ ମନ ଦିନ ରାତିର 24 ଘଣ୍ଟା ସମୟ ମଧ୍ୟରେ ଜଞ୍ଜାଳମୟ ଜୀବନ ମଧ୍ୟରେ ଆଜ୍ଞା ନିଜକୁ ନିୟୋଜିତ କରିସାରିବା ପରେ ଯେଉଁ କିଛି ସମୟ ଆଜ୍ଞା ଏ ଜଞ୍ଜାଳମୟ ଜୀବନ ମଧ୍ୟରୁ ପ୍ରଭୁଙ୍କର ଗୁଣକୀର୍ତ୍ତନ ମନନ ଶ୍ରବଣ କରିବା ପାଇଁ ଏ ଜାଗାରେ ଆମେ ବାଢ଼ି ଦେଇଛେ। ଏ ପର୍ଯ୍ୟନ୍ତ ଆମମାନଙ୍କର ମନ ଚଳଚଞ୍ଚଳ ଅଛି। ତେବେ ମନ ସ୍ଥିର କଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଯଥାଶୀଘ୍ର ଗ୍ରହଣ କରିବ। ତେଣୁ ଆଜି ପ୍ରଭୁଙ୍କର ଆଶୀର୍ବାଦକୁ ନେଇ ଚଳଚଞ୍ଚଳ ମନକୁ ସ୍ଥିର କରି ପ୍ରଭୁଙ୍କର ଆଶୀର୍ବାଦ ସଙ୍ଗରେ ନେଇ ଯଥାଶୀଘ୍ର ଆମେ ଗନ୍ତବ୍ୟ ପଥର ପଥିକ ହୋଇଯିବା। ସହଜେ ଶୀତରାତ୍ରି, ବିଳମ୍ବିତ ଶୀତରାତ୍ରି, ତେଣୁ ଧନ ଯଥାଶୀଘ୍ର ଆମେ ଗନ୍ତବ୍ୟ ପଥର ପଥିକ ହେବା। କଲେ ଧୀର ବର ଇଏ କହୁତୁକେ ଏବେ ଡେରିବେ ଶ୍ରବଣ। ଡେରିବେ ଅଦେ ଅଧି ଗାଇବି ମୁଁ ମଙ୍ଗଳା ଚରଣ। ହେଲେ ବନ ଯୌବନ ଯୋଉ ଖରବ ତ୍ରିରାମ ସ କୃପା କୃପା। ଆଜ୍ଞା ଅବତାର ହରେ ଦଶ କୁର୍ବନ୍ତୁ ତବ ମଙ୍ଗଳମ। ଧନରେ ଆଜି ଯେଉଁ ପ୍ରଭୁ ଆମକୁ ଆଶୀର୍ବାଦ ବାଢ଼ିଦେବେ, ଉକ୍ତ ଶ୍ଲୋକରୁ ପ୍ରଭୁଙ୍କର ଦଶ ଅବତାର ଲୀଳାର ବର୍ଣ୍ଣନା ବାହାରିବ। ବନ ଯୋଉ, ବନ ଯୋଉ ଖର୍ବ, ବନହ ବନ ଯୋଉ ଦୁଇ ବଚନ ହେଲା। ବନ ଅର୍ଥାତ ଆଜ୍ଞା ଜଳ। କେମିତି ଜାଣିବା ନା, ଯେତେବେଳେ ଆଜ୍ଞା ପ୍ରଳୟ କାଳ ହେଲା, ଜଳରୁ ପ୍ରଭୁ ଅବତାର ଗ୍ରହଣ କରିଥିଲେ ଦୁଇ ଅବତାର। ଗୋଟେ ହେଲା ମୀନ ଅବତାର, ଆଉ ଗୋଟେ ହେଲା କଚ୍ଛପ ଅବତାର। ତେଣୁ ଧନ, ପ୍ରଭୁ କାହିଁକି ମୀନ ଅବତାରକୁ ଧାରଣ କରିଥିଲେ? ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ। ହରି ପ୍ରଳୟ ପୟୋଧି ଜଳେ, ହରି ପ୍ରଳୟ ପୟୋଧି ଧୃତବାହନ ଶିବେଦಂ, ଧୃତବାହନ ଶିବେ ବିହିତ ବହିତ ଚରିତ୍ର ମଖେଦಂ, ବିହିତ ବହିତ ଚରିତ୍ର ହରି କେଶବ ଧୃତ ହେମିନ ସରି, କେଶବ ଧୃତ ମିହିନ ସରି। ଜୟ ଜଗଦୀଶ ହରେ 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 ଜୟ। ବିଦ୍ୱାନ ପଣ୍ଡିତ ବର୍ଗେ କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ। ପ୍ରଳୟ କାଳରେ ପ୍ରଭୁ ଜଳରୁ ଦୁଇ ଅବତାର ନେଇଥିଲେ। ପ୍ରଥମ ଅବତାର ମୀନ ଅବତାର। ତେଣୁ ଆଜ୍ଞା ଯେତେବେଳେ ବେଦର ଉଦ୍ଧାର ନିମିତ୍ତ ପ୍ରଭୁ ମୀନ ଅବତାରକୁ ଧାରଣ କରିଥିଲେ। ତେଣୁ ଆଜ୍ଞା ଅନ୍ୟ ଅବତାରଟି ହେଲା କଚ୍ଛପ ଅବତାର, ଯାର କଠିନ ପୃଷ୍ଠରେ ମନ୍ଦର ପର୍ବତର ଭାରାକୁ ଗ୍ରହଣ କରିଥିଲେ। ତେଣୁ ଧନ, ତୃତୀୟ ଅବତାର ବନ ଯୋଉ, ବନ ଯୋଉ ଖର୍ବ, ଜଙ୍ଗଲରୁ ପ୍ରଭୁ ଦୁଇ ଅବତାର ନେଲେ। ଗୋଟିଏ ହେଲା ଧନ ଦୁଇ ଅବତାର, ଗୋଟିଏ ହେଲା ବରାହ ଅବତାର, ଆଉ ଗୋଟେ ହେଲା ନୃସିଂହ ଅବତାର। ଖର୍ବ ଅର୍ଥାତ ସାନ। ପ୍ରଭୁ ବାମନ ଅବତାରକୁ ଧାରଣ କରି ବଳରାଜର ମତକୁ ନତ କରିଥିଲେ। ତ୍ରିରାମ ହେଲେ ବଳରାମ, ରାମ ପରଶୁରାମ। ସକୃପ ହେଲେ ବୌଦ୍ଧ ଅବତାର, ଅକୃପ ହେଲେ କଳକି ଅବତାର। ଏହିପରି ଭାବରେ 10 ଅବତାର ଧାରଣ କରିଥିବା ପ୍ରଭୁ ନାରାୟଣ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀମାନଙ୍କର ତଥା ଗ୍ରାମର ଯଜମାନଙ୍କର କୁମର ଆଦିତ୍ୟ ନାରାୟଣର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। କହିଲେ କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା କମଳ ଆଖି, କଳା କମଳ ଆଖି। ଓ ଡାକନ୍ତେ ନ ଶୁଣ, ଡାକନ୍ତେ ନ ଶୁଣ, ଡାକନ୍ତେ ନ ଶୁଣ, କାହିଁ ପାଇଁ କି କଳା କୃଷ୍ଣ କଳା କମଳ ଆଖି, କଳା କୃଷ୍ଣ କଳା କମଳ ଆଖି। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାବା କରୁଣା ସାଗର, ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ, ତାଙ୍କରି ଦୟା ବଳରେ କରୁଛି ଗାୟନ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ମନ ଲଗାଇଛ ପଙ୍କଜ ପୟର, ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ, ଭାବେ ମୋହନ ମୁରଲି ଦେଲଟି ବଜାଇ, ଭାବେ ଦିନେ ଖାଇଥିଲ ସବରୀ ଅଇଁଠା, ଭାବେ ଦିନେ ସହିଥିଲ ଶ୍ରୀବତ୍ସ ଗୋଇଠା, ମାଟି ଘଟ ପିଞ୍ଜରିକି ସୁବର୍ଣ୍ଣର ଶୁଆ, କେତେ ଲୀଳା ଲଗାଇଛନ୍ତି ଭାବ ବିନୋଦିଆ, ମାଟି ଘଟ ପିଞ୍ଜରି ଯେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ, ଅସାର ସଂସାର ମଧ୍ୟେ ହରିନାମ ସାର, ହରିନାମ ବିନା ନାହିଁ ପ୍ରତିକାର, ହରି ହରି ବୋଲ ଗୋବିନ୍ଦ ବୋଲ ହରେ, ପତିତ ପାବନ ବାନା ନୀଳ ଚକ୍ର ପରେ ହେ, ପତିତ ପାବନ ବାନା ବେଗେ ଆଶ୍ରା କର, ସକଳଙ୍କୁ ଦୟା।
ହରିବୋଲ ହୁଳହୁଳି କର ତାଳି ଦିଅ। ଏ ସଭା ପଡ଼ିବ ଛୋଳି ହେ।